Hi friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଦେଖନ୍ତୁ ଘରର ହାଲଚାଲ। ମୁଁ ଆପଣଙ୍କୁ ଟାଇମ୍ ଦେଖେଇଲି କେତେଟା, 1 କି 1:30 ନା, ମୁଁ ବି ଘଣ୍ଟା ଭୁଲି ଯାଇଛି। ଆପଣଙ୍କୁ ଦେଖେଇଲି, ମୁଁ କହିବାକୁ ଭୁଲି ଯାଇଛି। 1 କି 1:30 ହେଲାଣି। ଦେଖନ୍ତୁ, ପିହୁ ଏଠି ଗାଧେଇ ପାଧେଇ ଆସି ତା ମମି ପାଖରେ ଶୋଇଛନ୍ତି, କାରଣ ମୁଁ ପାଠ ଦୁଇ ଚାରିଟା ଦେଇଦେଲି ତ ହିସାବ କରିଦେଲା, ମା ମୁଁ ଏତେ ସମୟ ପଢ଼ିଲାଣି, ମୁଁ ନିଦ ଲାଗିଲାଣି ଯେ ଶୋଇଛି, ଶୋଇବି। ଆଉ ଏଠି ସମସ୍ତେ ଶୋଇଛନ୍ତି, ମୁଁ ବାହାରିଲେଣି ମୋର ଯିବି ଅଫିସକୁ। ଆଉ ବର୍ଷା ଏଠି ରୋଷେଇ ଦାୟିତ୍ୱ ପୁରା ତାକୁ ଦେଇଦେଲି। ମୁଁ କହିଲି ତୁ ସମ୍ଭାଳେ, ମୋର ଆଉ ଟାଇମ୍ ନାହିଁ, ମୋର ଡେରି ହେଇଗଲାଣି, ମୁଁ ଯାଉଛି। ଆଉ ସମସ୍ତେ ଶୋଇଛନ୍ତି ଦେଖିଲେ, ତା ସାନ ଶୋଇଛି, ଦାଦା ଶୋଇଛନ୍ତି, ପୁତ୍ରମଣି ଶୋଇଛନ୍ତି, ଆଉ ଝିଅ ଆମର ସ୍କୁଲ ଯାଇଛି। ଆଉ 1:30 ହେଲାଣି, ଚିନୁ ଏଯାଏଁ ବ୍ରେକଫାଷ୍ଟ କରିନି। ମାନେ ଏମିତି ପୁଅ ବାୟା କରିଦେଉଛି, 3:45ରୁ ଉଠୁଛି ଆଉ ଶୋଉନି। ଆଉ ବର୍ଷାଟା ସବୁବେଳେ ରୋଷେଇବାସ କ'ଣ ଗୋଟେ ବଢ଼ା ବଢ଼ି କରୁ କି ରୋଷେଇ କରୁ, ପାଟିରେ ନେଇକିରି ଖାଇବାଟା ପକେଇଦିଏ। ମୁଁ ତାକୁ କହିଲି ନାଇଁ, ଏ ଅଭ୍ୟାସଟା ଜମା ଭଲ ନୁହଁ, ଖାଇବା ରୋଷେଇ କଲାବେଳେ ପକେଇଦେବୁ। ଆଉ ଏଇଠି ମୁଁ ସକାଳେ ରୁଟି ଆଉ ଇଏ ସୋୟାବିନ୍ ଯେଉଁ ବଡ଼ି, ସୋୟାବିନ୍ ଆଳୁ ପୁରା ବଢ଼ିଆକିରି ତରକାରୀ କରିଥିଲି। ସମସ୍ତେ ଆମେ ଜଳଖିଆ ଖାଇଛୁ, ବଟ୍ ଚିନୁ ଏଯାଏଁ କିଛି ବି ଖାଇନି। ମାନେ ସେ ଉଠିବା ହାଲତରେ ନାହିଁ। ପୁଅ ଯେମିତି ଗାଧେଇ ପାଧେଇ ଶୋଇପଡ଼ିଲା, ଇଏ ସେଇଠି ତା ପାଖରେ ଗଡ଼ୁଥିଲା। ମାନେ ଗଡ଼ୁଥିଲା କ'ଣ, ଏମିତି ତ ହାଲତ ହେଉଛି ଯେ ଜାଣିପାରୁଥିବେ ଯେ ଗୋଟେ ରାତି ଅନିଦ୍ରା ହେବ, ଆପଣ ମାନେ ଶୋଇପଡ଼ିବେ, ବଟ୍ ସବୁଦିନ ଅନିଦ୍ରା ହେଲେ ଆଉ ହୋସ୍ ରହିବନି। ତ ପୁରା ସିଏ ଆଉ ମୁଁ ତ ଯେତେ ଡାକିଲୁ ଆମେ ଜଳଖିଆ ଖାଇବୁ, ସେ ଆଉ ଉଠି ପାଇଲାନି, ପୁରା ଟଳମଳ ନିଦରେ ଶୋଇଛି। ଆଉ ତା ପାପା ବି ସେମିତି, ଦୁଇ ଜଣ ପୁରା ଅନିଦ୍ରା ହେଉଛନ୍ତି। ତ ପାପାଙ୍କର ତାର ଛୁଟି ଥିଲା, ତ ଏଇଠି ବାପ ପୁଅ ଶୋଇପଡ଼ିଛନ୍ତି ପୁରା ନିଘଟ ଦିନ। ଦେଖନ୍ତୁ କେମିତି ଶୋଇଛନ୍ତି ପୁରା। ଆଉ ଚିନୁ ସେପଟେ। ଆଉ ମୁଁ ଅଣ୍ଡା ତରକାରୀ ଆମର ହେଉଥିଲା, ତ ଅଣ୍ଡା ମୁଁ ପକେଇକିରି ମୁଁ କହିଲି ବର୍ଷା କାଳେ ଏକାଟିଆ ଭାଜି ଭୁଜି ପାରିବ କି ନାହିଁ। ତ ଅଣ୍ଡା ଯେଉଁ ଦୁଇ ଚାରିଟା ପକେଇଲି, ଗୋଟେ ଅଣ୍ଡା ଫୁଟିଲା ଯେ ଏକାଥରେ ମୋ ଆଖି ପାଖରେ, ନାକ ତଳେ, ହାତରେ ଏମିତି ପଡ଼ିଲା। ଆଉ ଅଣ୍ଡା ଆଜି ନା ବିଲକୁଲ ବି ଚୋପା ଛାଡ଼ିଲେନି, ବହୁତ ମାନେ ହଇରାଣ ହେଲେ। କ'ଣ କେଜାଣି ବର୍ଷା ସିଝେଇଲା ବେଳେ କରିଛି କେଜାଣି, ଭଗବାନ ଜାଣନ୍ତି। ଅଣ୍ଡା ଚୋପା ଆଜି ଛାଡ଼ିଲେନି। ତ ଏଇଠି ଡରିକିରି ଆମେ ଥାଳି ଘୋଡ଼େଇକିରି ହେଉଛି ଭାଜୁଛୁ। ମୁଁ କହିଲି ତୁ କର, ଭାତ ଡାଲି ମୁଁ କରିଦେଇଛି, ମୁଁ କହିଲି ତୁ ତରକାରୀ କରିବୁ, ମୁଁ ଯାଉଛି। ଆଉ ଏମାନେ ଦେଖିଲେ ନା ଶୋଇଛି, 1:30 ହେଲାଣି, ଚିନୁ ଖାଇପାରୁନି। ପୁଅ ତାର ଏମିତି କଲାଣି ଯେ ସେ ଭୋକରେ ଜଳଖିଆ ବି ସ୍କିପ୍ କରିଦେଲାଣି। ତ ମୁଁ ଯେତେ ବି କହିଲି, ମୁଁ କହିଲି ଖାଉ ଟିକେ, ବଟ୍ ସେ ହାଲତରେ ନାହିଁ, ପୁରା ମାନେ ଟଳମଳ ତ ଆଉ କ'ଣ କହିବି। ଆଉ ଜାଣିଥିବେ ଆପଣମାନେ, ଅନିଦ୍ରା ହେଲେ ଯାହା ଲାଗିବ। ଗୋଟେ ରାତି ଅନିଦ୍ରା ହେଲେ କିନ୍ତୁ ଚଳିଯିବ, ବଟ୍ ବାର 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 ଅନିଦ୍ରା ହେଲେ ଯାହା ଲାଗିବ ଆପଣ ଜାଣୁଥିବେ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ଏଣ୍ଡ କରିହେଲାନି ଆଜି, ତ ବହୁତ କାମ ରହିଗଲା ଆଉ ମାନେ ମନ ପଡ଼ିଲାନି। ଆଉ ଜାଣୁଥିବେ ବହୁତ ବହୁତ ବ୍ୟସ୍ତରେ ଚାଲିଛି ଏବେ ଲାଇଫ୍ଟା। ତ ଚାଲନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂକୁ ଆପଣମାନଙ୍କୁ ଦେଖା କରିବି, ପୁଅ ସହିତ ବହୁତ ବହୁତ ମଜା କରିବା। ଅଣ୍ଡା ଭାଜିକି ମୋର ଫୋଟକା ହେଇଯାଇଛି। ତ ଚାଲନ୍ତୁ ନେକ୍ସଟ ଡେ ମର୍ଣ୍ଣିଂକୁ, ଗୁଡ୍ ମର୍ଣ୍ଣିଂ।
ଖାଇବ ଚୁଲା, ଚିନି, କଦଳୀ, ନଡ଼ିଆ, ସେଥିରେ ଟିକେ ଦହି ପଡ଼ିବ, ନହେଲେ ଟିକେ କ୍ଷୀର ପଡ଼ିବ। ମୋ ପୁଅ ଖାଇକି ଉଚୁକୁଲୁ ଯିବ, ଉଚୁକୁଲୁ ଯିବ। ମୋ ପୁଅ ପଖାଳ ଭାତ ଆଲୁ ଚକଟା ଖାଇକି ଯିବ। ପଖାଳ ଭାତ ଆଲୁ ଚକଟା ଖାଇକି ଯିବ, ବୁଲିବ ମୋର। ମୋ ପୁଅ ସକାଳୁ କହୁଛି ବୁଲାଅ ଟିକେ, ବୁଲାଅ ଟିକେ। Happy birthday, happy birthday, happy birthday, happy birthday.
ବାପାର ହେଲମେଟ୍ ଉପରେ ଉଠଉଛି।
Happy birthday. ଏଇଲେ ଅନା ଅନା ଅନା। ଗୁଗୁ, ଗୁଗୁଲୁ, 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 ଏ ଗୁଗୁଲୁ। Good morning, good morning friends. କାଲି ବ୍ଲଗ ଏଣ୍ଡ କରିପାରିନଥିଲି। Good morning. ସକାଳେ ଲୋଛେ ଛଲି ତା ଦିଦି ଖାଇଲେ ଉଚୁକୁଲୁ ଯିବ। ଆଉ ଏଠି ବାପୁଡ଼ା ବକୁଡ଼ା ବକୁଡ଼ା କହୁଛନ୍ତି ମତେ ଟିକେ ବୁଲ। ଆଉ ବକୁଡ଼ାର ଏ ଦିଦି ଗାଧେଇ ସାରିଲେଣି। ଆଉ ଗୋଟେ ଦିଦି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଆଉ ଗୋଟେ ଦିଦି ଏଠି ବେସିନ୍ ସଫା କରୁଛନ୍ତି ବକୁଡ଼ାର। ଆଉ ଗୋଟେ ଦିଦି ବେସିନ୍ ସଫା କରୁଛନ୍ତି। ବକୁଡ଼ାର ମା ଏଠି ତାକୁ ଧଲି ବୁଲାଉଛି। ହେଇଠି ବକୁଡ଼ାର ଛମଟା ହେଇଛି। ବାଇ ବାଇ। କଣ ଖୋଜୁଛୁ?
ୱାଚ୍। ସ୍କୁଲରୁ ଆଇଲୁ ତ ଇଆଡ଼େ ସିଆଡ଼େ ପକେଇଦେବୁ। ଯେତିକି ଯାହା ଆମେ ସବୁ ଗୋଟେ କାଟି ରଖୁଛୁ, କୋଉ ଜିନିଷଟା ରଖିବୁନୁ ତା ଜାଗାରେ, ପାଇବୁ କୋଉଠି? ସେମିତି ପଳା, ୱାଚ୍ ନ ମିଳୁ। ସେଇ ଇଏ ନାହିଁ, କ୍ଲୋଭିଆର ବକ୍ସ ଭିତରେ ନାହିଁ, ଦେଖିଲୁ।
ବକୁଡ଼ାର ଦିଦି ସ୍କୁଲ ଗଲା, ତା ମାମା ପାପା ଛାଡ଼ିବାକୁ ଗଲେ ବାଲକୁନି ଅନେଇକିରି। ବକୁଲା ବାଇ କରିଦେଲୁ। ଇଏ ହଉଛି ସକାଳୁ ଆମ ପୁଅ ଛାଙ୍ଗଲେ ଘରର ହାଲ ଚାଲ। ମୋ ପୁଅ କହୁଛି ବୁଲିବ। ଓ।
ନା, ଗୋଟେ ଜାଗାରେ ଠିଆ ହବନି, ବୁଲିଆ। ଆଉ ଚାଲ ଚାଲ ବୁଲିଆ, ଚାଲ ଚାଲ ବୁଲିଆ, ଚାଲ ବୁଲିଆ, ଚାଲ ବୁଲିଆ, ଚାଲ। ମୋର ଘର ଅଲା ଅଧା ଅଧା ହଲା ହେଇଛି, ନେଲ ତମେ ମାମା, ମୁଁ ଯାଏ।
ଗଗ କରିନୁ 2 ଦିନ ହେଲାଣି, ତା ଉପରେ ଗଗ କରିଦବୁ ଭଲସେ।
2 ଦିନ କଣ, କାଲି କରିଥିଲା ବା।
ସେ କେତେ କହୁଛି। ଆଉ ମୁଁ ଧରିବି, ମୁଁ ଧରିବି, ତା ଉପରେ ଟିକେ ଗଗ କରିଦବୁ ହେଲା।
କାଲି ସକାଳୁ କରିଥିଲା।
ତାପରେ ଗଗ କରିଦବୁ ଭଲସେ ମେଞ୍ଚେ। କଣ କହୁଛୁ, କରିବା ନା? ହଉ କରୁ। ଠିକ ଅଛି।
ଏ ବକୁଡ଼ା ମୋର, ଏ ବକୁଡ଼ା ମୋର, ଝୁଲିବ ରେ ଝୁଲି, ଶୁଶୁ କରିଦେଇଛି ଆଉ।
ଆ ଆ ବାପା, ତୁ କୋଉଥିରେ ବସିଛୁ? ଏବେ ଟିକେ ଜାଣିପାରୁଥିବ। ଭଲ ଲାଗୁନି ସେଠି ବି ଭଲ ନାଗୁନି ବାପା, ଦୋଳିରେ ଭଲ ଲାଗୁନି। ଦୋଲି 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 ଝୁଲି ଝୁଲି। ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଝୁଲୁଚି ଝୁଲୁଚି। ଝୁଲି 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 ଝୁଲି। ଜାଣୁଛି ଗୋଟେ କ'ଣ ଝୁଲୁଛି।
ଚା ଝୁଲିଯିବ, ଗୋଡ଼ ହାତ ହଲେଇବ, ସେ ଝୁଲିବ।
ଝୁଲି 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 ବାପା ଝୁଲି। ଭଲ ଲାଗୁଛି। ହୁଁ, ବଢ଼ିଆ ମଜା, ବଢ଼ିଆ ମଜା। ଭଲ ଲାଗୁଛି, ଭଲ ଲାଗୁଛି। ମୁହଁ କହିଦେଲା ଭଲ ଲାଗୁଛି।
ତାର ଅଳେଇକି ଆସିଗଲି, ମୋ ପୁଅକୁ ସେଟ୍ କରିଦେଲୁ ଆମେ ଦୋଳିରେ। ଦୋଳିରେ କେତେ ଦିନ ହେଲାଣି, ବହୁତ ଦିନ ହେଲାଣି ଶୋଇନି। ଆଉ ପୁଣି ଏ ଦୋଳି ଛୋଟ ହେଇଯିବ, ଲମ୍ବା ହେଇଯିବ ପିଲା। ଏ ଧେଡୁରା ଲମ୍ବା ହେଇଯିବ କାଳେ, ପୁଣି ଛୋଟ ହେଇଯିବ। ଦୋଳିରେ ଆମେ ତାକୁ ଶୁଆଇଦେଲୁ। ଝୁଲୁଥା ସେଇଠି। କୋଲରେ ଜମା ଭଲ ନୁହଁ। ଏ ଦୋଲିଟା କାହା ପାଇଁ ଆଇଲା ବା? ଏ ଦୋଲି କଣ ଦିଦି ମାନେ ଛୁଇବେ? ମୋ ପୁଅ ଛୁଇବ ବା ନୁହଁ? ଶୁଣୁଛି କାନେଇ କଥା ଲୋ? ଶୁଣୁଛୁ କଥା? ଶୁଣୁଛୁ? ଏଇଠି କାନ୍ତଲା, ସେଇଠି ଯାଇ ଚୁପ୍ ହେଇଛି, ଚୁପ୍ ହେଇଛି। ଭଲ ଲାଗୁଛି।
ଦୋଳି। ଦୋଳି ଏନ୍ଜୟ କରୁଛି ସେ ଦୋଳି ଏନ୍ଜୟ କରୁଛି।
ଦୋଳି ଆମେ ତାକୁ କିଛି ଝୁଲୁନୁ, ସେ ତାର ଗୋଡ଼ ବାଡ଼େଇ ଦଉଛି ଟିକେ, ସେ ଝୁଲି ଯାଉଛି। ନହେଲେ ଆମେ ଟିକେ ଏମିତି ଟିକେ ହାଲକା କରିଦେଉଛୁ, ଏମିତି ଟିକେ ହାଲକା। ଛୁଆଙ୍କୁ ବେଶୀ ଜୋରରେ ହଲେଇବା କଥା ନୁହଁ।
ଦୋଲି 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 ଦୋଲି।
କଣ ଚୁପ୍ ହେଇ, ସେତିକିବେଳୁ ଚୁପ୍ ହେଇକି ଅଛି।
ହୁଁ, ଦୋଳିରୁ ପଶିଲା ବେଳରୁ ଚୁପ୍ ହେଇକି ରହିଛି। କ'ଣ ଭାବୁଛି କେଜାଣି।
ଦୋଳି ଭଲ ଲାଗୁଛି କି ଧନୁ? ଏ ଧନୁ, ଏ ମୋ ଧନ ଚଙ୍କାଲି, ମୋ ଗଲାଲା ମାଲି, ତୋ ପାଇଁ ସବୁ ଲେଟ୍ ହଉଛି। ମୁଁ ଗାଧେଇନି, ବ୍ରଶ କଲିନି ଏତେ ଭଲ ଯାଏ। ତୁ କେତେ ଥର ସକାଳୁ ଖାଇସାରିଲୁ କହିଲୁ?
ସକାଳୁ ଖାଇ ଦି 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 ପାନ ମେଡ଼ିସିନ ଖାଇ, ସେ ଗୀତ ଶୁଣି, ସେ ବାଲକୁନି ବୁଲି, କପଡ଼ା ଶୁଖେଇ କେତେ କାମ ସେ କରିସାରିଛି।
ଏମିତି ଗୋଡ଼ ମାରିଦେଇକି ଉଠି ଯାଉଛି। ସେଇଠି ଖେଳେ, କୋଲରେ ପଛିବୁନୁ, କୋଲ ଭଲ ନୁହେଁ। କଲମ ହଉଛି।
ଆଜି ହେଉଛି ପୁଅର ଫାଷ୍ଟ ମନ୍ଥ ବାର୍ଥଡେ। ଆଉ ଏଇଟା ବର୍ଷା ଆଣିଛି ଗିଫ୍ଟ। ଦେଖନ୍ତୁ, ପୁଅ ପାଇଁକା, ପୁଅ ପାଇଁକା ଆସିଛି ଗିଫ୍ଟ। କ'ଣ ଆସିଛି ଚାଲନ୍ତୁ ଦେଖିବା। ଜେଜେମା ପଇସା ଦେଇକି ଯାଇଥିଲେ ଜେଜେମାଙ୍କ, ମାନେ ଏଇଟା ଜେଜେମାଙ୍କ ତରଫରୁ ହିଁ ଗିଫ୍ଟ। ଦେଖନ୍ତୁ, ଜେଜେମା ତରଫରୁ ଗିଫ୍ଟ। ଜେଜେମା ପୁଅକୁ ପଇସା ଦେଇକି ଯାଇଥିଲେ, ପୁଅ ପାଇଁ ଆସିଲା ତାର ଫାଷ୍ଟ ଖେଳନା ଝୁମକା। ନାଇଁ, ଫାଷ୍ଟ ଗୋଟେ ଝୁମକା ଆସିଥିଲା, ଏଇଟା ସେକେଣ୍ଡ ଖେଳନା ପୁଅର। ବର୍ଷା ଯାଇକି ତାକୁ ଖୋଜି ଖୋଜି ଆଣିଛି, ପ୍ୟାକ୍ କରିକି ଆଣିକି ଆସିଛି। ୱାଓ ୱାଓ, ବଢ଼ିଆ ହେଇଛି ରେ ଏଇଟା।
ସାଉଣ୍ଡ ହଉଛି ନା?
ହୁଁ, ବଢ଼ିଆ ହେଇଛି ଏଇଟା ନା? ବାପା ଦେଖୁଛୁ, କୁଆଡ଼େ ନେଇଛୁ ବାପା? ତମେ ତ ଆଗରେ କଲନି, ସେ ଅନେଇବ ସେଇ ସାଇଡ଼ରେ। ସେ ସାଇଡ଼କୁ ଅନେଇଛି। ଖେଳନା
ଏଇଠି ଏଇ ସିଧାରେ ବାନ୍ଧିଦେଲା। ବାନ୍ଧି ଅଛି, ହଁ, ବାନ୍ଧି ଏଇଠି ବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସକାଳେ ପୁଅ ସାଙ୍ଗରେ କେତେ ଖେଳିକିରି ମୁଁ ମାନେ ଏବେ ସନ୍ଧ୍ୟା ହେଇଗଲାଣି। ତ ଦିନ ଗଲାଣି, ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାରେ ଆମେ ଯାଉଛୁ ଆଜି ମ୍ୟାଡ଼ାମ୍ ହେରିକା ସବୁ ମିଶିକିରି ଟିକେ ସେ ମାନେ ପାଓଭାଜି ଖାଇବାକୁ ଯିବୁ। ତ ଏଇଠି ଗୋଟେ ସୋରୁମ୍ ଥିଲା, ଚପଲ ସୋରୁମ୍। ତ ମୁଁ କ'ଣ କଲି, ମ୍ୟାଡ଼ାମ୍ ହେରା ଗାଡ଼ି ବାହାର କରିକି ଆଣିବା ଭିତରେ ମୁଁ କ'ଣ ଚପଲ ସୋରୁମ୍ ସାଇଡ଼୍ରେ ଟିକେ ୱିଣ୍ଡୋରେ ଝାଙ୍କିକିରି ଦେଖୁଛି ଚପଲ ଡିଜାଇନ୍। ମୋତେ ଦେଖିବାକୁ ବହୁତ ବହୁତ ଭଲ ଲାଗେ ସବୁ ଡିଜାଇନ୍ ଚପଲ। ତ ମୁଁ ଏଇଠି ଦେଖିଦେଉଛି ଆଉ ନିଜକୁ ଟିକେ ଦେଖିଛି। କେତେ ଦିନ ପରେ ଟିକେ ପୁଣି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଉଛି। ଏବେ ଲିପଷ୍ଟିକ୍ କାଜଲ ଲଗେଇବାକୁ ବି ମୋତେ ମନେ ପଡ଼ୁନି ପୁଅର ଇଏରେ। ତ ଏଇଠି ବଢ଼ିଆ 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 ସୁନ୍ଦର ସୁନ୍ଦର ଚପଲ ଗୁଡ଼ା ଥିଲା। ଆଉ ତ ଆପଣମାନଙ୍କୁ ଏମିତି ସୋରୁମ୍ରେ ଝାଙ୍କିକି ଦେଖିବାକୁ ଭଲ ଲାଗେ ନା? କହିବେ, ମୋତେ ବହୁତ ଭଲ ଲାଗେ। ତ ଏଇଠି ପଳେଇଲେ ଆମେ ଯେଉଁଠି ଆଗ ଫାର୍ଷ୍ଟ ଥିଲା ଦି ୱାର୍ଲଡ, ଯେଉଁଟା କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଦି ୱାର୍ଲଡ ଥିଲା। ଦି ୱାର୍ଲଡ ତ ବନ୍ଦ ହେଇଗଲାଣି। ତା ଜାଗାରେ ଗୋଟେ ଡେଲି ସୁଇଟ୍ସ ଖୋଲିଛି ତଳେ। ତାର ଉପରେ ଯେଉଁ SS ଦି ମ୍ୟାଟ୍, ଦି ମାର୍ଟ, SS ଦି ମାର୍ଟ, ହଁ, ସେଇଟା। ତ ସେଇଠି ପାଓଭାଜିଟା ବହୁତ ବହୁତ ଟେଷ୍ଟି। ଏପଟେ ପାଓଭାଜି ହେଉଛି, ସେଇଠି ମେହେନ୍ଦି ଲଗା ଲଗି ହେଉଛି, ଏପଟ ସାଇଡ଼୍ରେ ମିଠା ବିକ୍ରି ହେଉଛି। ଏଇ ସାଇଡ଼୍ଟା ହେଉଛି ମିଠା, ସେଠି ବସିକିରି ଆପଣ ଖାଇବେ। ଏଇଠି ମ୍ୟାଡ଼ାମ୍ ଆଉ ସେଠି ଭାଉଜ, ଯେଉଁ ଭାଉଜଙ୍କ ମିଶିକି ଆମେ ସବୁ ବୁଲୁ। ତ ଚାଲନ୍ତୁ ପାଓଭାଜି ଖାଇବା। ଆଉ ଏଠି ସାର୍ ଆଉ ଚନ୍ଦନ ଭାଇ, ଚନ୍ଦନ ଭାଇ ଆଉ ରୀନା ଭାଉଜ ତାଙ୍କ ନାଁ। ତ ସେଇପଟେ ତିଆରି ହେଉଛି ମାନେ ଭେଜ୍ର ସବୁ, ନନଭେଜ୍ କିଛି ନାହିଁ, ଭେଜ୍ର ତିଆରି ହେଉଛି ପାଓଭାଜି, ଛୋଲେ ଭଟୁରେ, କଚୋଡ଼ି, ଆହୁରି କେତେ କେତେ ବହୁତ ସାରା ଆଇଟମ୍ ବିକ୍ରି ହେଉଛି। ଆଉ ମିଠା ଏପଟ ସାଇଡ଼୍ରେ ବି ବହୁତ ଟେଷ୍ଟି ମିଠା ଗୁଡ଼ା, ବଢ଼ିଆ ଟେଷ୍ଟି ମିଠା। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ଘରେ ରହି ରହି ମଣିଷ ଘରେ ଆଉ ଅଫିସ୍ କାମ ଏଇ ଦୁଇଟାରେ ମଣିଷ ପୁରା ଶାନ୍ତି ହେଇଗଲାଣି ପୁରା। ମୁଁ କହିଲି, ଏତେ ଦିନ ପରେ ମୋତେ ଡାକିଲେ ମ୍ୟାଡ଼ାମ୍, କହିଲେ ଚାଲ ଯିବା ଆଜି ପାଓଭାଜି ଖାଇବାକୁ। ମୁଁ କହିଲି ହଁ, ମୌକା ଛାଡ଼ିବିନି। ଆଉ ଟିକେ ବାହାରେ ଟିକେ ବୁଲି ଦେଇକି ଆସିକିରି ଆସିଲେ ମାନେ ମନଟା ଶାନ୍ତି ହେଇଯିବ। ତ ମୁଁ ଦେଖାଉଛି ଆପଣଙ୍କୁ ଅଣ୍ଡାଟା ମୋର ଯେଉଁ ଫାଟିଥିଲା, ହାତ ଗୋଟେ ଫୋଟକା ହେଇଥିଲା, ଆଉ ସେଇଠି ଗୋଟେ ମୋର ଫୁଟିକିରି ଟିକେ ଫୋଟକା ହେଇଯାଇଛି। ତ ଏଇଟା ହେଉଛି, ଏଠି ହେଉଛି ସେଲ୍ଫ ସର୍ଭିସ୍, ମାନେ ଆପଣ ଅର୍ଡ଼ର ଦେବେ, ନିଜେ ଟେବୁଲକୁ ନେଇକି ଯିବେ ଖାଇବା। ତ ଆମେ ଏଇଠି ସବୁ ଠିଆ ହେଇଛୁ, ନେଇକିରି ଯିବୁ। ତ ଆସିଗଲା ଟେଷ୍ଟି ଟେଷ୍ଟି ପାଓ ଭାଜି ବଟର ପଡ଼ି, ବହୁତ ଟେଷ୍ଟି ପାଓ ଭାଜି। ପାଓଟା ପୁରା ସଫ୍ଟ, ନରମ ନରମ। ପାଓ ଭାଜିର ପ୍ଲେଟ୍ ଥିଲା, ମୁଁ ସବୁ ଆପଣଙ୍କୁ କହିଦେଉଛି ଡିଟେଲ୍ସ। ପାଓ ଭାଜିର ଗୋଟେ ଗୋଟେ ପାଓ ଭାଜି ପ୍ଲେଟ୍କୁ 130 ରୁପିଜ୍, 130 ଟଙ୍କା ଥିଲା। କିନ୍ତୁ ବହୁତ ଟେଷ୍ଟି। ଆଉ ସେଇ ଯେଉଁଠି ମିଠା ବି ବିକ୍ରି ହେଉଛି, କିଛି କମ୍ ଦାମ ନୁହେଁ। ସବୁ ମିଠା ଗୁଡ଼ା 25 ଟଙ୍କା, 30 ଟଙ୍କା, 45 ଟଙ୍କା, 60 ଟଙ୍କା ଏମିତି, ପ୍ରାୟ ସବୁ 45 50ରୁ ଆରମ୍ଭ। କିନ୍ତୁ ଟେଷ୍ଟି ମିଠା ଗୋଟେ କ୍ୱାଲିଟି ଜିନିଷ ଅଛି। ଆଉ ମାନେ ବିନା ପିଆଜ ବାଲା ସେମାନେ ବନଉଛନ୍ତି, ସାଇଡ଼୍ରେ ପିଆଜ ଖାଲି ଅଲଗା ଦେଉଛନ୍ତି। ଆପଣ ଯଦି ଭେଜ୍ ବାରି ଥିବ, ବିନା ପିଆଜ ରସୁଣ ବି ଖାଉଥିବେ, ଯାଇକି ଆରାମସେ ଖାଇବେ। ତ ସନ୍ଧ୍ୟାବେଳେ ପୁରା ପାଓ ଭାଜି ଠୁଙ୍କିଦେଲି, ଆଉ ତା ସାଙ୍ଗକୁ ପୁରା ଟେଷ୍ଟି ଟେଷ୍ଟି ପୁରା କୁନି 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 ପୁରା ଜିଲାପି ଥିଲା, ଯେଉଁଟାକି ଦେଖିବେ ଚାଲନ୍ତୁ। ସେ ପୁରା କୁନି କୁନି, ଥରେ ପାଟିରେ ପକେଇବେ ସେ ପାଟିରେ ଜାଗା ହେଇଯିବ। ତ ଆଜି ସନ୍ଧ୍ୟା ପୁରା ଗରମ ଗରମ ପୁରା ଛାଣିକି ସାଙ୍ଗେ ସାଙ୍ଗେ ସେମାନେ ଛାଣିକି ଦେଉଛନ୍ତି ସେଇଠି। ତ ଗରମ ଗରମ ପାଓ ଭାଜିକୁ ଗରମ ଗରମ ଜିଲାପି, ଆଜି ସନ୍ଧ୍ୟା ପୁରା ମୋର ଆଜି ପେଟ ପୁରା ଭର୍ତ୍ତି। ଆଉ ବାହାରେ ତା ସହିତ ବାହାରେ ବୁଲା, ଆଉ ଟିକେ ସେଇଠି ତ ସପିଂ ମଲ୍ଟା ବି ହେଇଯାଇଛି, ଆମ ଲେଡ଼ିଜ୍ ମାନଙ୍କର ଗ୍ରୋସରୀ ଆଉ କେଉଁଠି ଆଉ କ'ଣ କ'ଣ ତା ଭିତରେ ବି ଅଛି, ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇବି। ଘର ସଜାସଜି ଜିନିଷ, ବାସନ କୁସନ, ଏଗୁଡ଼ା ଦେଖିଲେ ତ ଝିଅମାନଙ୍କର ମାନେ ପ୍ରବଳ ଆନନ୍ଦ। କିଣା ହଉ ନ ହଉ ଦେଖିଦେଲେ ଆନନ୍ଦ। ଯେମିତି ଚପଲ ଦୋକାନ ଗୁଡ଼ା ବାହାରକୁ ଦେଖିଦେଇ ମୁଁ ପୁରା ବହୁତ ଆନନ୍ଦ ହେଇଗଲି, ଏଗୁଡ଼ା ବି ଦେଖି ମୁଁ ବହୁତ ଆନନ୍ଦ। ଖାଲି ଇଚ୍ଛା ହେଉଛି ମେଞ୍ଚେ ପଇସା ପାଖରେ ଥାନ୍ତା କି କ'ଣ ନାହିଁ କ'ଣ କିଣିଦିଅନ୍ତି, ଘରେ ଜାଗା ନ ହଉ ନ ହଉ ନେଇ ଗଦେଇ ଦିଅନ୍ତି। ତ ସବୁ ଟାଇପ୍ର ଜିନିଷ ଅଛି ଏଠି। ଡୋର୍ ମ୍ୟାଟ୍ ଗୁଡ଼ା ଅଛି, ସ୍କୁଲ ବ୍ୟାଗ୍, ଲଗେଜ୍, ଷ୍ଟିଲ୍ ବାସନ, କ୍ରକେରୀ ଆଇଟମ୍, ଘର ସଜାସଜିର ଜିନିଷ ସବୁ ଟାଇପ୍ର ଅଛି। ମୁଁ ଟିକେ ଆକୁ ଦେଖି ଖାଲି ଆନନ୍ଦ ଆନନ୍ଦ ଅନୁଭବ କଲି, ଆନନ୍ଦ ହିଁ ଆନନ୍ଦ। କିଣା ହଉ ନ ହଉ ମାରଗୁଲି। ଏଇଠି ବ୍ୟାଗ୍ ଦେଖୁଥିଲି ଯେ କୁହ ପାଇଁ, କୁର ବ୍ୟାଗ୍ଟା ଟିକେ ଖରାପ ହେଇସିଲାଣି, କିନ୍ତୁ ବ୍ୟାଗ୍ ଗୁଡ଼ା ପୁରା 2000 2500 ଟଙ୍କା ଥିଲା। ଶ୍ରୀଲେଦରୁ ମୁଁ କେତେ 700 800 ଟଙ୍କାରେ ବଢ଼ିଆ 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 ବ୍ୟାଗ୍ ଆଣିଦେବି, କାହିଁ ଏଠୁ ନେବି ମ। ତ ଏଇଠି ଦେଖନ୍ତୁ, ଏଇ କୁମ୍ପିଟା ମାନେ ମୁଁ ଦେଖୁଥିଲି ଛୋଟା ଭୀମର ଯେଉଁ ଫେସ୍ ହେଇଛି, ଦେଖୁଥିଲି ଆଣି ବୋଲି ପୁରା ଫାଇନାଲ୍ କରି ଧରିଥିଲି। ମ୍ୟାଡ଼ାମ୍ କହିଲେ ଆର କ'ଣ କି ଖୋଲିବା ବାଟ ନାହିଁ, ଖାଲି ଯାହା ପଇସା ଆପଣ ତା ଦେହରେ ପକେଇ ଚାଲିବେ।
ଆଉ ଖୋଲିଲା ବେଳକୁ କାଟିବାକୁ ପଡ଼ିବ। ମ୍ୟାଡ଼ାମ୍ କହିଲେ, ଆକୁ ନେଇକି ଯିବ, ପୁଣି ତାକୁ କାଟିବ। ଆଉ ମୋ ପାଖରେ ଷ୍ଟିଲ୍ ବକ୍ସର ବାଲା କୁମ୍ପି ଅଛି, ମୁଁ ନୂଆ ଅଛି, ମୁଁ ତୁମକୁ ଦେବି। ତ ମୁଁ କ୍ୟାନସଲ୍ କଲି। ବଟ୍ ଘରକୁ ଆଇଲା ବେଳେ ଚିନୁ କହିଲି, ଚିନୁ କହିଲା, ନାଇଁ, ତୁ ଆଣେ ଗୋଟେ ଏଇଥିରୁ, ପୁଅ ପାଇଁ ଖାସ୍ କୁମ୍ପିଟେ ଦରକାର। ଆଉ ପୁଅକୁ ଯାହା ଯିଏ ଆଶୀର୍ବାଦ ସ୍ୱରୂପ ଦେଉଛନ୍ତି ପଇସା ପତ୍ର, ଯିଏ ବି ଦେଇଛନ୍ତି ଆମ ବନ୍ଧୁବାନ୍ଧବ, ତ ସେଇଥିରେ ଚିନୁ କହିଲା, ମୋ ପୁଅର ପଇସା ସେଇ ମାନେ ପିଗି ବକ୍ସରେ ପଡ଼ିବ, କୁମ୍ପିରେ ପଡ଼ିବ। ତ ମୁଁ କହିଲି ହଉ, ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ସେଇ କୁମ୍ପିରୁ ଗୋଟେ ଆଣିଦେବି। ତ ଏଇଠି ଷ୍ଟିଲ୍ ବାସନ ଦେଖିଲେ ବି ମୋର ବହୁତ ମାନେ ଲାଲଚ, ଖାଲି ଲୋଭ, ଖାଲି କେଉଁଟା ଖାଲି ଉଠେଇ ଆଣନ୍ତି କି ଗୋଟେ ବାସନ ଗୁଡ଼ା ସବୁ 200 300 ଟଙ୍କା ଏମିତି ସବୁ। ଥାଳି ଗୋଟେ ଥିଲା, ବଟ୍ ମାନେ ଷ୍ଟ୍ରଙ୍ଗ ପୁରା, କ୍ୱାଲିଟି ବହୁତ ଭଲ ଥିଲା। ଆଉ ଏଇଠି ଅଫର୍ ଲାଗିଛି, 20% ଅଫ୍ ଅଛି, ରହିଲାଣି ବହୁତ ଦିନ ହେଲାଣି ରହିଲାଣି 20% ଅଫ୍। ତ ମୁଁ ଆଣିବି। ଆଜି କେବଳ ମୁଁ ଦୁଇଟା ଗିନା ଆଣିଲି। ଆଉ ଏଇ ଥାଳି ଗୋଟା ଚିନୁ ଦେଖିଲା, କହିଲା, ଏଇଟା କାହିଁ ଆଣିଲୁନୁ? ଗୋଟେ ଏମିତି ପ୍ଲେଟ୍ ଗୋଟେ ନେଇଲେ ନା, ଆମେ ଝୋଳ ତରକାରୀ ଧର ଗରମ ଗରମ ଥିବ, ଏଇ ଖୋଲାଳିଆ ପ୍ଲେଟ୍ରେ ବାଢ଼ିଦେଲେ ଫଟାଫଟ ଯିଏ ନାଇଁ ଯିଏ ଏଇ ରାଜ କେତେବେଳେ ତରତର ହେଇକି ଆଉଛନ୍ତି ଅଫିସରୁ, ଖାଇ ଦେଇକି ଯିବେ। ତ ଏଇ ଖୋଲାଳିଆ ପ୍ଲେଟ୍ରେ ତରକାରୀ ପତ୍ର କି କ'ଣ ଦେଇଦେଲେ ମାନେ ଫଟାଫଟ ଥଣ୍ଡା ହେଇଯିବ, ଜଣେ ଖାଇକି ପଳେଇବ। ତ ଏଇଟା ଦେଖୁଥିଲି, ଗୋଟେକୁ 150 ଟଙ୍କା 200 ଟଙ୍କା ଥିଲା। ମୁଁ କହିଲି ଆଜି ମୋର ବଜେଟ୍ ନାହିଁ। ତ ସେମିତି ଖାଲି ଆସିଥିଲି, ମ୍ୟାଡ଼ାମ୍ ଡାକିଲେ ପାଓଭାଜି ହେରିକା ଖାଇବାକୁ। ତ ତା ଉପରେ ଯେହେତୁ ଏଗୁଡ଼ା ସବୁ ବିକ୍ରି ହେଉଛି ମଲ୍ଟା, ତ ସେମାନେ ବି କିଛି କିଣାକିଣି କଲେ। ମୁଁ ଆଉ କ'ଣ ମୋ ହାତ ଥୟ ଧରିବ? ମୁଁ ଏମିତି ଗୋଟେ ଦିନ ଦୁଇଟା ଗିନା ଫିନା ଏମିତି ଦେଖିଲି। ଆଉ ଏଇସବୁ ଜିନିଷ ଗୁଡ଼ା ଦେଖିଲେ ମୋ ମନ ଖାଲି ଖାଲି ଇଚ୍ଛା ହେବ ମେଞ୍ଚେ ଖଣ୍ଡେ ପାଣି ବୋଟଲ ନେଇଯିବି, କ'ଣ ନେଇଯିବି। ଆଉ ସେ ଭାଉଜ ଗୋଟେ କ୍ରୋକରୀ ସେଟ୍, ମାନେ ଡିନର୍ ସେଟ୍ ଆଣିଲେ। ଆଉ ମ୍ୟାଡ଼ାମ୍ ଗୋଟେ, ହଁ, ବାଉଲ୍ ଗୁଡ଼ା କ'ଣ ତାଙ୍କର ଆଣିଲେ, କଙ୍କଡ଼ା ଖାଇବେ ବୋଲି ବଡ଼ ବଡ଼ ବାଉଲ୍ ଆଣିଲେ। ତ ଆଉ ମୁଁ ଏଇ ଦିନ ଦୁଇଟା ଗିନା ଧରିଲି। ମୁଁ ଏଇ ସାଇଜ୍ର ଗିନା ଆମ ପାଖରେ ଅଛି ଦୁଇ ତିନିଟା ଖଣ୍ଡେ। ମୁଁ କହିଲି ଆଉ ଦୁଇ ତିନିଟା ଗଲେ ଆମ ସମସ୍ତଙ୍କୁ ଯେମିତି ଠିକ୍ ହେଇଥିବ ଝୋଳ ଫୋଳ ତରକାରୀ ଖାଇବାକୁ। ଆଉ ଏଠି ବିସ୍କୁଟ ଫିସ୍କୁଟରେ ବି ଅଫର୍ ଲାଗିଥିଲା, ସେଥିରୁ ଗୋଟେ ଦୁଇଟା ଆଣିକି ଆସିଲି। ହଁ, ଏଇ ଟାଇଗର ବିସ୍କୁଟର ଅଫର୍ ଥିଲା। ତ ଦେଖନ୍ତୁ, ହେଇଗଲାଣି 9ଟା 15। ଆଉ ଫଟାଫଟ ମୁଁ ଆସି ପୁଅ ମୋର ମାଲିସ ହେଇ ନେଇଯାଏ। ମ୍ୟାଡ଼ାମ୍ କହିଲେ, ଆମେ ତୁମକୁ 8ଟାରେ ହେଉଛି ଫ୍ରି କରିଦେବୁ, ତୁମେ ପଳେଇବ। ବଟ୍ ସେଇ ମାନେ ପାଓଭାଜି ଖାଇକିରି ସେଠି ଯାଇକି ସପିଂରେ ବୁଲିବୁ ବୋଲି ତା ଭିତରେ ଆଉ କିଏ ଜାଣିଛି, ସେଇଠି ଲେଟ୍ ହେଇଗଲା। ତ 9ଟା 15 ମୁଁ ଘରୁ ଚାଲି ଆଇଲି। ଆଉ ମ୍ୟାଡ଼ାମ୍ ଦେଇଛନ୍ତି ପିହୁ ମ୍ୟାଡ଼ାମ୍ ପାଇଁ ବିରିୟାନୀ ଦେଇଛନ୍ତି। ଆଜି ବିରିୟାନୀ କରିଥିଲେ ମ୍ୟାଡ଼ାମ୍, ଚିକେନ୍ ବିରିୟାନୀ ଦିନରେ। ତ ଦେଇଛନ୍ତି କୁହୁ ଆଉ ପିହୁ ପାଇଁ, ଖାସ୍ କରି ପିହୁ ପାଇଁ। କହିଲେ ତମମାନେ ତ ଏଇଠି, ହଁ, ମ୍ୟାଡ଼ାମ୍ କହିଲେ କି ତମମାନଙ୍କୁ ତ ମୁଁ ହେଲେ କ'ଣ କରିକି ଦେଇପାରୁଛି ଯେତେବେଳେ ଚାହିଁବି, ବଟ୍ ପିହୁଟାକୁ ତ ଦେଇପାରୁନି, ତ ପିହୁ ପାଇଁ ଖାସ୍। ବଟ୍ ଦୁଇ ଜଣଙ୍କ ବାଣ୍ଟିକିରି ଖାଇବେ। ଚାଲନ୍ତୁ, ବିରିୟାନୀ ଦେଖି ଏମାନେ କ'ଣ ହେଉଛନ୍ତି ଦେଖିବା। ଏଇଠି ଗୋଟେ ବଡ଼ ଛେନାପୋଡ଼ ଥୁଆ ହେଇଛି, ସେଥିରୁ କିଏ କ'ଣ କାଟିକି ଖାଇଛନ୍ତି।
ମୋ ବକୁଡ଼େ ଶୋଇଛି ଲୋ, ମାଲିସ ହେଇନି।
ଆଣ୍ଟି ଦେଇଛନ୍ତି ପିହୁ ଆଉ କୁହୁ ପାଇଁ।
Aunty, thank you.
ତ ଫ୍ରେଣ୍ଡସ୍, ରହିଲି, ଯାଉଛି ଆମମାନଙ୍କ ପାଇଁ ରୋଷେଇବାସ କରିବି। ଏମାନେ ତ ତାଙ୍କର ଏଇ ଦୁଇ ଜଣ ତାଙ୍କର ବିରିୟାନୀ ଖାଇଦେବେ, ବାକି ଆମେ ସବୁ କ'ଣ ଖାଇବୁ? ଯାଉଛି ରୋଷେଇ କରିବି ଆଉ ତାପରେ ଖାଇବୁ। ପୁଣି କେତେ କାମ ସାରିକି ପୁଣି ଶୋଇବାକୁ ପଡ଼ିବ। ବ୍ଲଗ୍ ଏଡ଼ିଟିଂ ଅଛି। ତ ରହିଲି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye bye, see you next vlog, love you.